5 ଦିନ ପରେ ଅଚାନକ ଗାଁର ବନ୍ଦ ଘରୁ ଉଦ୍ଧାର ହେଲେ ଅମୃତ। 3 ଜଣ ମୁଖାପିନ୍ଧା ଯୁବକ ଅପହରଣ କରିଥିବା କହିଲେ ନିଖୋଜ ଛାତ୍ର। କିଡନାପ ପଛର କାରଣକୁ ନେଇ ସସ୍ପେନ୍ସ ଜାରି। କୁଆଡ଼େ ଗଲେ ଅପହରଣକାରୀ, ପୁଲିସର ତନାଘନା। ସାଟେଲାଇଟ୍ ଫଟୋ ଖୋଲିଲା ଚୀନର ଗୁମର। ଏଲ୍ଏସିରେ ବ୍ୟାପକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରି ଯୁଦ୍ଧ ପ୍ରସ୍ତୁତି ଚଳାଇଛି ବେଜିଂ। ସାମ୍ନାକୁ ଆସିଲା ଚୀନର ବାଙ୍ଗଡ଼ା ଏୟାରବେସ୍ର ଫଟୋ। 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏପ୍ରିଲ 1ରୁ ବିପିଏଲ୍ ଏବଂ ଉଜ୍ଜ୍ୱଳା ଯୋଜନାରେ ଥିବା ହିତାଧିକାରୀ ପାଇପାରିବେ ଲାଭ। ଚୀନରେ କରୋନା ବିସ୍ଫୋରଣ। କୋଭିଡ କଟକଣା ହଟିବା ପରେ ସ୍ଥିତି ଅଣାୟତ୍ତ। ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲ ଡିଙ୍ଗ କହିଲେ, 3 ମାସରେ ଚୀନର ଅଧାରୁ ଅଧିକ ହେବେ ପଜିଟିଭ୍। ସେପଟେ ବେଜିଂରେ ଅନ୍ତିମ ସଂସ୍କାର ପାଇଁ ବଢ଼ୁଛି ଲମ୍ବା ଲାଇନ୍। ଜାନୁଆରୀ 1ରୁ କଟକ ସୀମାରେ ପଶିବନି ଭାରୀ ଯାନ। ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଜାନୁଆରୀ 1ରୁ 12 ପର୍ଯ୍ୟନ୍ତ କଟକ ସହର ସୀମାଠାରୁ ଭୁବନେଶ୍ୱର ଯାଏଁ ଟ୍ରକ୍, ଟ୍ରିପର, ଟ୍ରାକ୍ଟର ଚଳାଚଳ ଉପରେ କଟକଣା। ଥରୁଛି ଓଡ଼ିଶା। 5 ଡିଗ୍ରୀକୁ ଖସିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ। ଆସନ୍ତା 4ରୁ 5 ଦିନ ଜାରି ରହିବ ଥଣ୍ଡା।